ସୌଭାଗ୍ୟ ପରିଡ଼ା ଆମ ସହ ମଧ୍ୟ ରହୁଛନ୍ତି। ସୌଭାଗ୍ୟ, ଅନେକ ଦିନ ଧରି ଯେଉଁ ଅଧିକାରୀମାନେ ଗୋଟିଏ ସ୍ଥାନରେ ରହିଯାଇଥିଲେ, ଅନେକ ଦିନ ଧରି ଗୋଟେ ଗୋଟେ ଜିଲ୍ଲାରେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି, ଗୋଟେ ବଡ଼ ରିସଫଲ ଇଏ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଥିଲା ଆଇପିଏସ୍ ସ୍ତରରେ ଅଦଳ ବଦଳ। ଏବେ ହଉଛି ଯୋଉମାନେ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ଡିଏସପି, ଏସଡିପିଓ, ଏସସିପିଙ୍କ କଥା କୁହନ୍ତୁ, ଆଡିସନାଲ ଡିସିପିଙ୍କ କଥା କୁହନ୍ତୁ, ଏବେ ଏମାନଙ୍କ ପାଳି ପଡିବ। ଖୁବ ଶୀଘ୍ର ଏମାନଙ୍କୁ ମଧ୍ୟ ଅଦଳ ବଦଳ କରାଯିବ। କାହିଁକି ନା ଦେଖିବେ ଯଦି ଗୋଟିଏ ଥାନା ଅଧିକାରୀ ଥାନାରେ ମାତ୍ର 3 ବର୍ଷରୁ ଅଧିକ ସମୟ ଡ୍ୟୁଟି କରିପାରିବେ ନାହିଁ। କିନ୍ତୁ କିଛି ଅଫିସର ଅଛନ୍ତି, ଏମିତି ଅଫିସର ଯୋଉମାନେ କି ଇନ୍ସପେକ୍ଟରରୁ ଆଡିସନାଲ ଏସପି ହେଲେଣି, ଏଠି ଗାଦି ମାଡିକି ବସିଛନ୍ତି। ସେମାନଙ୍କର ମଧ୍ୟ ଏବେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ଏମାନଙ୍କୁ କେମିତି ଏଠୁ ବିଦା କରାଯିବ। ଯୋଉମାନେ କି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଗାଦି ମଡା ଅଫିସର ଅଛନ୍ତି, ସେମାନଙ୍କର ମଧ୍ୟ ଏବେ ତାଲିକା ପ୍ରସ୍ତୁତ କରାଯାଇଛି। ଏବେ ସିନିୟର ଆଇପିଏସ୍ ଏବଂ ଆଇପିଏସ୍ ମାନଙ୍କୁ ପାଳି ପଡିଥିଲା, ୟାର ଭିତରେ ସେମାନଙ୍କ ପାଳି ମଧ୍ୟ ପଡିବ। ଇନ୍ସପେକ୍ଟରଠୁ ଆରମ୍ଭ କରିକି ଆଡିସନାଲ ଏସପି ପର୍ଯ୍ୟନ୍ତ ଏମାନଙ୍କୁ ବର୍ତ୍ତମାନ ବିଦା କରାଯିବ, ଯୋଉମାନେ କି ବର୍ଷ ବର୍ଷ ଧରିକି ରହିଛନ୍ତି। ସେମାନଙ୍କ ନାଁରେ ବହୁତ ଗୁଡିଏ ଅଭିଯୋଗ ମଧ୍ୟ ଆସିଲାଣି। ଯେମିତିକି ପୋଲିସ ଡିଜି ପୂର୍ବରୁ କହିଥିଲେ ଯେ ମାଇନ୍ସ ମାଫିଆଙ୍କ ସହିତ ପୋଲିସର ଫିଲ୍ଡ ଅଫିସରଙ୍କର ସମ୍ପର୍କ କଥା ସାମ୍ନାକୁ ଆସୁଛି। ୟାରି ଭିତରେ ସେମାନଙ୍କ ପାଳି ଖୁବ ଶୀଘ୍ର ପଡିବ ଏବଂ ସେମାନେ ମଧ୍ୟ ତଡା ଖାଇବେ। କିନ୍ତୁ ଯେତେବେଳେ ଆଇପିଏସ୍ ସ୍ତରରେ ଗୋଟେ ଅଦଳ ବଦଳ ହେଇଛି, ନୂଆ ଡିଜିପି ନୂଆ ଟିମ୍ ଗଠନ କରୁଛନ୍ତି, ତ ଦେଖାଯିବ ଯେ ନୂଆ ଟିମ୍ ଏବେ କେମିତି ପରଫର୍ମ କରୁଛି ଓ ପୂର୍ବରୁ ଯୋଉ ଅଫିସର ମାନଙ୍କୁ ଥିଲେ ସେମାନଙ୍କୁ ଏବେ ତାଙ୍କ ବଦଳି କରାଯାଇଛି। ୟାର ଭିତରେ କିଛି ଅଫିସର ମାନଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇକି ସେମାନଙ୍କୁ ଅନ୍ୟ କୌଣସି ଜାଗାରେ ବା ଫିଲ୍ଡ ପୋଷ୍ଟିଂ ଦିଆଯାଇ ନାହିଁ। ତ ଏଥିରେ ଗୋଟେ କୁହାଯାଇ ପାରୁଛି ଯୋଉ ଚର୍ଚ୍ଚା ହଉଛି, ଗୋଟେ ପନିଶମେଣ୍ଟ ମଧ୍ୟ ଦିଆଯାଇଛି ବୋଲି କୁହାଯାଉଛି। ତ ୟାରି ଭିତରେ ନୂଆ ଟିମ୍, ଯୁବ ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ କିମ୍ବା ସିନିୟର ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ, ଯୋଉମାନେ କି ଏବେ ଆଗକୁ ପାର୍ବଣର ମାହୋଲ ଯେହେତୁ ଆସୁଛି, ଏବେ ପାର୍ବଣରେ ସେମାନେ କେମିତି ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ କରୁଛନ୍ତି, କେମିତି ଦାଗୀମାନଙ୍କୁ ଜେଲ ପଠାଉଛନ୍ତି ଏବଂ ଏମାନଙ୍କ ଉପରେ କେମିତି ନଜର ରଖୁଛନ୍ତି, କ୍ରାଇମ ରେଟ୍ କେମିତି କମୁଛି। ଏବଂ ଯେମିତିକି ଗୋଟେ ଗୁରୁ ଦାୟିତ୍ୱ ଯଦି ଆପଣ ଦେଖିବେ, ଯେଉଁ ସମୟରେ ପୁଲିସ କମିଶନର ଭାବରେ ଦାୟିତ୍ୱ ତୁଲାଉଥିଲେ ୱାଇବି ଖୁରାନିଆ, ସେଇ ସମୟରେ ପ୍ରାୟୋରିଟି ଦଉଥିଲେ ପୁଲିସ ଫ୍ରେଣ୍ଡଲି କଥା କୁହନ୍ତୁ, ଅପରାଧୀ ଦମନ କଥା କୁହନ୍ତୁ, ଇମିଡିଏଟ ଚାର୍ଜସିଟ୍ କଥା କୁହନ୍ତୁ, ଏଇସବୁ ଦିଗରେ ଗୁରୁତ୍ୱ ଦିଆଯିବ। ତ ବର୍ତ୍ତମାନ ନୂଆ ଟିମକୁ ନେଇକି ଯେତେବେଳେ ବର୍ତ୍ତମାନ ଓଡ଼ିଶା ପୁଲିସକୁ ନେଇକି ଗୋଟେ ନୂଆ ଟିମ୍ ଗଠନ କରାଯାଇଛି, ୟାରି ଭିତରେ କଣ ସବୁ ମନ୍ତ୍ରଣା ଦଉଛନ୍ତି, କୋଉ ବିଷୟରେ ବି ଗୁରୁତ୍ୱ ଦିଆଯାଉଛି, ତା ଉପରେ ସମସ୍ତ ନଜର ରଖାଯିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ କମିଶନରେଟ୍ ପୋଲିସରେ ଥାନା ବାବୁମାନଙ୍କର ବଦଳି କଟକରୁ ଭୁବନେଶ୍ୱର ଭିତରେ ରହିଯାଉଥିଲା। ଇଏ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଦୀର୍ଘ ଦିନ ଧରି ଯେ ଗୋଟିଏ ସ୍ଥାନରେ ରହିଯାଉଥିଲେ, ଅର୍ଥାତ୍ ଟ୍ୱିନ୍ ସିଟିରେ ରହିଯାଉଥିଲେ, ସେମାନଙ୍କର ବଦଳି ହେବାର ନିହାତି ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ କିଛି ଜଣଙ୍କୁ ବଦଳି କରାଯାଇଛି ଏବଂ କିଛି ଜଣଙ୍କୁ ନୂଆ ମଧ୍ୟ ଅଣାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କୁ ତ ଅଣାଯାଇଛି, କିନ୍ତୁ ଏବେ ଯୋଉମାନେ ସବୁ ଅଫିସର ମାନେ, ଆଇପିଏସ୍ ମାନଙ୍କ କଥା କୁହନ୍ତୁ, ଆଇପିଏସ୍ ମାନଙ୍କୁ ବଦଳ କରାଯାଇଛି। ଆଇପିଏସ୍ ମାନେ ଏବେ ନିଜ ଟିମ୍ ଗଢିବା ଆରମ୍ଭ କରିବେ। ଯେଉଁ ଅଫିସର ମାନଙ୍କୁ, କିଛି କିଛି ଅଫିସର ରହିଛନ୍ତି ଯୋଉମାନଙ୍କୁ କି ଫିଲ୍ଡ ପୋଷ୍ଟିଂ ପାଉନଥିଲେ, ସେମାନଙ୍କୁ ଏବେ ପ୍ୟାଭିଲିୟନକୁ ଫେରିଛନ୍ତି ଏବଂ ସେମାନେ ଭଲ ପରଫର୍ମାନ୍ସ ଦେଖେଇବେ ବୋଲି ଏବେ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ଡିଜିପି ସେମାନଙ୍କୁ ଆଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ କାମକୁ କେମିତି ଠିକ ସେ ତୁଲେଇ ପାରିବେ ଏବଂ ପୁରା କ୍ରାଇମ କଣ୍ଟ୍ରୋଲକୁ ଗୁରୁତ୍ୱ ଦେବା ସହିତ ମହିଳା, ସିନିୟର ସିଟିଜେନଙ୍କ ଉପରେ ମଧ୍ୟ ଗୁରୁତ୍ୱ ରହିବ। ତ ଏହାରି ଭିତରେ ତାଙ୍କ ଟିମ୍ ମଧ୍ୟ ସେମାନେ ଗଠନ କରିବେ। ଯେତେବେଳେ ଜିଲ୍ଲାର ଏସପି କଥା କୁହନ୍ତୁ କିମ୍ବା ଯେତେବେଳେ କମିଶନର ଡିସିପିଙ୍କ କଥା କୁହନ୍ତୁ, ସେମାନେ ଏବେ ନିଜ ନୂଆ ଟିମ୍ ସହିତ ନୂଆ ଟିମ୍ ଗଠନ କରିବେ। ଇନ୍ସପେକ୍ଟରଠୁ ଆରମ୍ଭ କରିକି ଆଡିସନାଲ ଡିସିପି ବା ଆଡିସନାଲ ଏସପି ପର୍ଯ୍ୟନ୍ତ ସେମାନେ ତାଙ୍କର ନୂଆ ଟିମ୍ ଗଠନ କରିବେ। ୟାର ଭିତରେ ଗୋଟେ ଜିନିଷ ଚର୍ଚ୍ଚା ହଉଛି, ନୂଆ ତାଲିକା ଡିଜିପିଙ୍କ ପାଖରେ ଏବେ ରହିଛି ଯେ କୋଉ କୋଉ ମାନଙ୍କ, କୋଉ କୋଉ ଫିଲ୍ଡ ଅଫିସର ମାନଙ୍କର ସମ୍ପର୍କ ମାଇନ୍ସ ମାଫିଆ କଥା କୁହନ୍ତୁ, ଖଣି ମାଫିଆଠୁ ଆରମ୍ଭ କରିକି ବଡ ବଡ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କ ସହିତ ରହୁଛି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏଡ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ହବ। ଆଉ କିଛି ଦିନର ଅପେକ୍ଷା ରହିବ, କିଛି ସମୟ ପରେ ଯୋଉଟା କି ଯୋଉମାନେ ଥାନା ସ୍ତରରେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ନୂଆ ତାଙ୍କୁ ମଧ୍ୟ ରିସଫଲ କରାଯିବ। ୟାରି ଭିତରେ ଗୋଟେ ବଡ କଥା ହଉଛି, ଭରତପୁରରେ ଯୋଉ ଘଟଣାଟି ଘଟିଲା, ସେଇ ଘଟଣାଟି ସାରା ରାଜ୍ୟରେ କେମିତି ପୁରା ରାଜ୍ୟ ପୋଲିସ ମୁହଁରେ କଳା ବୋଳିଦେଲା ଭଳି ଅଫିସର ଭଳି କାମ ହେଲା, ଜଣେ ଅଫିସରଙ୍କ ଯୋଗୁଁ କେମିତି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଲା, ତାକୁ ନେଇକି ଏବେ ଅନେକ ଗୁଡିଏ ଆଲୋଚନା ସମାଲୋଚନା ହଉଥିଲା।
ଏହାରି ଭିତରେ ସୁଦୃଢୀକରଣ କରିବାର ଆବଶ୍ୟକତା ରହିଛି। ମୂଳଦୁଆ କେମିତି ଠିକ ରହିବ, ଅଫିସର ମାନେ ଥାନାରେ କେମିତି କାମ କରିବେ, ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦିଆଯିବ, ବିଶେଷ କରିକି ଥାନାରେ ରିପୋର୍ଟ ନ ରଖିବା ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆସିଲା, ସେକ୍ସୁଆଲ ମୋଲେଷ୍ଟର କଥା ଆସିଲା, ଏଭଳି ଗୋଟେ ଗୁରୁତର ଅଭିଯୋଗ ଆସିଲା। ତ ଏହାରି ଭିତରେ ଏବେ ନୂଆ ଟିମ୍ ଗଠନ କରାଯାଇଛି। ଆଶା କରିବା ନୂଆ ଟିମ୍ ନିଶ୍ଚିତ ଭାବରେ ଭଲ କାମ କରିବ।
ସୌଭାଗ୍ୟ, ପୋଲିସ କେମିତି ପିପୁଲ ଫ୍ରେଣ୍ଡଲି ହୋଇପାରିବ, କେମିତି ଲୋକଙ୍କର ପୋଲିସ ହୋଇପାରିବ, ଯେହେତୁ ଲୋକଙ୍କର ସରକାର ମଧ୍ୟ ରହିଛି, ସରକାର ବାରମ୍ବାର ଏହି ଆହ୍ୱାନ ଦେଉଛନ୍ତି ଏବଂ ଯେଉଁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ସମ୍ମିଳନୀ ମଧ୍ୟ ଚାଲିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏକଥା ମଧ୍ୟ ଆହ୍ୱାନ ଦେଇଥିଲେ ଯେ କିଭଳି ଭାବରେ ଲୋକଙ୍କ ପୋଲିସ ହୋଇପାରିବ ଆମ ପୋଲିସ ଏବଂ ଏକ ନମ୍ବର ପୋଲିସ ହୋଇପାରିବ ସାରା ଦେଶରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଏ ନୂଆ ଟିମ୍ ବର୍ତ୍ତମାନ ସମୟରେ ଗଢ଼ାଯାଇଛି।